ବାକି ରହିଲା ସରକାର କେବେ ବୁଝୁଛନ୍ତି ଟୁଲୁର କଥା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୋ ନାଁ ଟୁଲୁ ପୂର୍ତ୍ତି। ମୋ ଘର ବିରିଗୁଡ଼ା ମାଧପୁର। ମୋ ଘର ସମସ୍ୟା ବହୁତ ଦୁର୍ବଳ। ମୁଁ ଘର ଟିକେ କରିପାରୁନି, ଘର ଭାଙ୍ଗିଗଲାଣି। ଏଠି 10-15 ବର୍ଷ ହେଲାଣି ମୁଁ ଘର କରିକି ରହିଲିଣି। ଘର ଅସୁବିଧା ଯୋଗୁଁ ମୁଁ ଘର ତିଆରି କରିପାରୁନି। ମୁଁ ସରପଞ୍ଚ ପାଖକୁ ଯାଇଥିଲି, କିନ୍ତୁ ପାଲ ଖଣ୍ଡେ ଦେଇଥିଲେ ମୋତେ। ସେ କହିଲେ ଇନକ୍ୱାରି କରିବାକୁ ମୁଁ ଯିବି, ଆସିନାହାନ୍ତି। ବିଡ଼ିଓ ପାଖକୁ ମୁଁ ଯାଇଥିଲି, ବିଡ଼ିଓ କହିଲେ ଘର ଇନକ୍ୱାରି ହେବ, ତାପରେ ଯାହା କଥାବାର୍ତ୍ତା, ନହେଲେ ନାହିଁ।
କେତେ ଦିନ ହେଲା ଯାଇଥିଲେ ସରପଞ୍ଚକୁ ଦେଖା କରିଥିଲେ?
ହେଲାଣି 4 ମାସ ପରେ ହେଲାଣି।
ଆଜି ପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି।
ଆଉ ବିଡ଼ିଓଙ୍କୁ ଦେଖା କରିଥିଲେ?
ଆଉ ମୁଁ ଆଉ ସରକାର ତରଫରୁ ଯାହା ମିଳିବ, ଇନ୍ଦିରା ଆବାସ କି କାଳିଆ, ଇଏ ବିଜୁ ପକ୍କା ଘର ହେଲେ ଆମ ପରିବାର ଯେମିତି ଭଲରେ ଚଳିବ, ସେଇଟା ମୁଁ ଭାବୁଛି। ଆଉ ସରକାରଙ୍କ ପାଖରେ ଅଭିନନ୍ଦନ କରୁଛି ସବୁଦିନ ପାଇଁ ଚିର। ବର୍ଷା ହେଲେ ଘରେ ରହିପାରୁନୁ, ପାଲ ଟାଙ୍ଗିକି ରହୁଛୁ। ଗୋଟେ କୋଣରେ ବର୍ଷା ପବନ ହେଲେ ବସିକି ରହୁଛୁ। ଆଉ ସରକାରଙ୍କ ସହାୟତା ଯାହା ମିଳିବା କଥା ଯଦି ମିଳିବ, ସେଇଟା ଆମେ ଚାହିଁକି ଅଛୁ। ସରକାରଙ୍କ ସହାୟତା ମିଳିବ, ତାହେଲେ ଆମେ ବି 4 ଜଣ ପରିବାର ଭଲରେ ରହିବୁ। ଆଉ ସବୁଦିନ ପାଇଁ ସରକାରଙ୍କ ପାଖରେ ଚିରଦିନ ଋଣୀ ହେଇକି ରହିବୁ। ଆଉ ରୋଜଗାର କରିବି ତ ପିଲା ଛୁଆ ସେତିକିରେ ଆମର ଘର ସଂସାର ଅଣ୍ଟୁନି। ଆଉ ଯାହା ସାହାଯ୍ୟ କରିବା।
ପିଲା ବି ପାଠ ପଢୁଛନ୍ତି?
ଆଜ୍ଞା। ଆଉ ଛୁଆ ଦୁଇଟାଙ୍କର ରାସନ କାର୍ଡ଼ ତ ତାଙ୍କର ଆଜି ପର୍ଯ୍ୟନ୍ତ ବାହାରିନି। ମୁଁ ବହୁତ ଥର ସେଟା ବି କମ୍ପ୍ଲେନ୍ କରିଛି, କିଛି ହେଇନି। ଆମେ 2 ଜଣ ଯାହା ରାସନ ପାଉଛୁ, ଆଉ ଛୁଆ ଦୁଇଟାଙ୍କ ପାଉନାହାନ୍ତି।
କହିଥିଲେ ଏ ବିଷୟରେ କାହାକୁ?